ଏନ୍ଏସି ଓ ବ୍ଲକର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ବା ଉତ୍ସାହିତ କରି କାଶୀନଗରରେ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଭିଡ଼ିଓ କନଫରେନ୍ସ ଦ୍ୱାରା ଅନୁମୋଦନ କରିଥିଲେ। ଆଜି କାଶୀନଗର ଭେଙ୍କଟେଶ୍ୱର ମନ୍ଦିର ନିକଟରେ ଥିବା କମିଟି କକ୍ଷରେ ସ୍ଥାନୀୟ ବିଜେଡି ନେତା ଓ କର୍ମକର୍ତ୍ତାମାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ମହିଳା ସଭାପତି ପୂର୍ଣ୍ଣବାସିନୀ ନାୟକ, ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ପରିଷଦ ବିଜୟ କୁମାର, କାଶୀନଗର ଟାଉନ ସଭାପତି ରଘୁରାମ ସାହୁ, ବ୍ଲକ ସଭାପତି ଆର୍ ରାମପ୍ରସାଦ, ଏମ୍ ସୁଧାରାଣୀ, ମିଟୁ ପାଢ଼ୀ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନ୍ତର୍ଜାମୀ ଗମାଙ୍ଗ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ସହ ବହୁ ବିଜେଡି ନେତା, ସମାଜସେବୀ, ଯୁବକ ଯୁବତୀ, କ୍ରୀଡ଼ାପ୍ରେମୀ ଉପସ୍ଥିତ ହୋଇଥିଲେ। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ ଯେ କାଶୀନଗର ଯୁବକ ଯୁବତୀମାନେ କିପରି କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇ ଆଗକୁ ଯିବେ, ସେଥିପାଇଁ ନବୀନ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଥିଲେ।
କାଶୀନଗରରେ ଏନ୍ଏସିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀନଗର ଏନ୍ଏସି ପାଇଁ ଗୋଟେ indoor stadium, Biju Patnaik indoor stadium announce କରିଛନ୍ତି, ସାଙ୍କସନ୍ କରିଛନ୍ତି। ତେଣୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ବୁଦ୍ଧିଜୀବୀ, ଛାତ୍ର, ଯୁବ, ସ୍ପୋର୍ଟସମ୍ୟାନ୍ ମାନେ, ସାମ୍ବାଦିକ ବନ୍ଧୁମାନେ, କାଶୀନଗର ଏନ୍ଏସିର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ, ପ୍ଲସ୍ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ମଧ୍ୟ ସଦର ମହକୁମାରୁ ବହୁତ ବ୍ୟକ୍ତିତ୍ୱମାନେ ଆସିଥିଲେ ଏବଂ ପ୍ରାୟ ସମସ୍ତେ ଆମର ବିଜୁ ଜନତା ଦଳର ଯେଉଁମାନେ ଫଙ୍କସନାରିଜ୍ ସମସ୍ତେ ଥିଲେ। ନିଶ୍ଚିତ ଭାବରେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ହେଉଛି ଯେ ୟଙ୍ଗଷ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ଟାଇମ୍ଟା ୱେଷ୍ଟ ନ କରିକିରି ଖେଳକୁଦ ଉପରେ ରହିବେ। ତେଣୁ ସିଏ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି। ଆଜି ଦେଖୁଛନ୍ତି, ଆଜି ହକିର କଥା, 41 ବର୍ଷ ପରେ ହକିରେ ବ୍ରୋଞ୍ଜ ପଦକ ପାଇଲା। That two ମାନ୍ୟବର ମୁଖ୍ୟମନ୍ତ୍ରୀ 3 ବର୍ଷ 4 ବର୍ଷ ହେଲା ତାଙ୍କୁ ପୁରା ସାହାଯ୍ୟ କରୁଛନ୍ତି, ଟୋଟାଲ୍ ସ୍ପନ୍ସର କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସବୁ ଦିଗରେ, ସିଏ ଖେଳ ହେଉ ବା ଅନ୍ୟାନ୍ୟ ଡେଭଲପମେଣ୍ଟ ହେଉ, ଗରିବ ଲୋକଙ୍କ ପାଇଁ ହେଉ, ସେ ରେସନ କାର୍ଡ଼ ହେଉ କି ଗରିବ ଗୁରାଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା ହେଉ, ସବୁ କଥାକୁ ଧ୍ୟାନ ଦେଇଛନ୍ତି। ଏବଂ ସ୍ପେଶାଲି ଏ ଯେଉଁ ଇନଡୋର ଷ୍ଟାଡ଼ିୟମ୍ ହେଉଛି, ଯେଉଁମାନେ ଯୁବ ଖେଳାଳି ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସେଥିପାଇଁ ଆଜି ଫୁଟବଲ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ଗୋଟେ ବଲ୍ ମୁଖ୍ୟମନ୍ତ୍ରୀ ପଠାଇଥିଲେ, ଆମେ ଦେଲୁ। ଯେଉଁମାନେ ଭଲିବଲ୍ ଖେଳୁଛନ୍ତି ତାଙ୍କୁ ନେଟ୍ ଏବଂ ବଲ୍ ଦେଲୁ, ମୁଖ୍ୟମନ୍ତ୍ରୀ ପଠାଇଥିଲେ।
ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିଥିବା ଜର୍ସି, ଫୁଟବଲ, ଭଲିବଲ ନେଟ୍ ଗୁଡ଼ିକ ଯୁବକ ଯୁବତୀମାନଙ୍କୁ ପ୍ରଦାନ କରିବା ସହ କ୍ରୀଡ଼ା ପୁସ୍ତକ ଦେଇଥିଲେ। ସମସ୍ତ ବିଜେଡି ନେତା, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସମାଜସେବୀ ଓ ଉପସ୍ଥିତ କାଶୀନଗରର ବ୍ଲକ ଓ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଥିଲେ। କାଶୀନଗରରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।